ଟି-20ରେ ଉପରକୁ ଉଠିଲେ ଶୁଭମନ ଗିଲ୍, ହାର୍ଦ୍ଦିକ ବନିବେ ନମ୍ବର 1 ଅଲରାଉଣ୍ଡର। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଅହମ୍ମଦାବାଦରେ ତୃତୀୟ ତଥା ଶେଷ ଟି-20ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ଲଗାଇ ରେକର୍ଡ କରିବା ସହ ଟି-20 ଫର୍ମାଟ୍ରେ ତାଙ୍କ ସ୍ଥାନକୁ ନେଇ ଉଠୁଥିବା ପ୍ରଶ୍ନକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ଏହି ଶାନଦାର ଶତକର ଇନାମ ଆଇସିସି ଟି-20 ପ୍ଲେୟାର ରାଙ୍କିଙ୍ଗରେ ମିଳିଛି। ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20ରେ 63 ବଲରେ 126 ରନ୍ର ପାରି ଖେଳିଥିଲେ। ତାଙ୍କର ଏହି ପାରି ବଳରେ ଭାରତକୁ 168 ରନ୍ର ବିଶାଳ ବିଜୟ ମିଳିଥିଲା। ଏହି ପାରି ପରେ ଶୁଭମନ ଗିଲ୍ ଟି-20 ଫର୍ମାଟ୍ରେ ଆଇସିସି ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଙ୍ଗରେ 168ଟି ସ୍ଥାନ ଉପରକୁ ଉଠି 30ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଗିଲ୍ କମ୍ ବୟସରେ ହିଁ କ୍ରିକେଟର ତିନି ଫର୍ମାଟ୍ରେ ଶତକ ମାରିସାରିଛନ୍ତି। ଟି-20ରେ 30ତମ ସ୍ଥାନରେ ପହଞ୍ଚିବା ବ୍ୟତୀତ ୱାନ୍ଡେରେ ସେ ଷଷ୍ଠ ଏବଂ ଟେଷ୍ଟରେ 62 ସ୍ଥାନରେ ରହିଛନ୍ତି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କୁ ମୌକା ମିଳେ, ତେବେ ସେ ଟେଷ୍ଟ ର୍ୟାଙ୍କିଙ୍ଗରେ ମଧ୍ୟ ଉପରକୁ ଉଠିପାରିବେ। ଗିଲ୍ଙ୍କ ବ୍ୟତୀତ ଭାରତୀୟ ଟି-20 ଅଧିନାୟକ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଇସିସି ରାଙ୍କିଙ୍ଗରେ ଲମ୍ବା ଡିଆଁ ମାରିଛନ୍ତି। ସେ ବ୍ୟାଟ୍ସମ୍ୟାନ୍ ଭାବେ 53ରୁ 50 ଏବଂ ବୋଲର ଭାବେ 66ରୁ 46 ଏବଂ ଅଲରାଉଣ୍ଡର ଭାବେ ଦ୍ୱିତୀୟ ସ୍ଥାନକୁ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ପାଣ୍ଡ୍ୟାଙ୍କ ପାଖରେ ବାଂଲାଦେଶର ସକିବ ଅଲ ହାସନଙ୍କୁ ପ୍ରଥମ ସ୍ଥାନରୁ ହଟାଇ ନମ୍ବର 1 ହେବାର ମୌକା ରହିଛି। ପାଣ୍ଡ୍ୟା ସକିବଙ୍କ ଠାରୁ ମାତ୍ର କିଛି ପଏଣ୍ଟ ପଛରେ ରହିଛନ୍ତି।